କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ମେଡିକାଲ ଅକ୍ସିଜେନ ରିଫିଲିଙ୍ଗ ସେଣ୍ଟର। ଦେଶରେ ଦେଖାଦେଇଥିବା ଅମ୍ଳଜାନ ଅଭାବକୁ ମୁକାବିଲା କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗେଇ ଆସିଛନ୍ତି। ଏହି କ୍ରମରେ କେନ୍ଦୁଝର ଜିଲ୍ଲାରେ ଏମ୍ଏସ୍ପି ଗ୍ରୁପ୍ ଏଥିରେ ସାମିଲ ହୋଇଛି। ଏହି ଗ୍ରୁପର ଆନୁଷଙ୍ଗିକ ଅନୁଷ୍ଠାନ ଏବିଏସ୍ ମର୍ଚେଣ୍ଟ ଆଜିଠାରୁ ଆନୁଷ୍ଠାନିକ ଭାବେ ମେଡିକାଲ ଅକ୍ସିଜେନ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ରାଜ୍ୟ ସରକାର ଗତ 19 ତାରିଖରେ 28ଟି ଶିଳ୍ପାନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କରିଥିଲେ। ସେଥିମଧ୍ୟରୁ 5ଟି ଉତ୍ପାଦନ କେନ୍ଦ୍ର ଥିବାବେଳେ ଅନ୍ୟ 23ଟିକୁ ବିତରଣ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଯେପରି ଅକ୍ସିଜେନର ଅଭାବ ଦେଖା ନଦେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିବା ବେଳେ ଆଗକୁ କରୋନା ମହାମାରୀରେ ଜିଲ୍ଲାର ଆବଶ୍ୟକ ଅକ୍ସିଜେନ ଏହି ଗ୍ରୁପ ପୂରଣ କରିପାରିବ ବୋଲି ଏହାର ସଭାପତି ପ୍ରକାଶ କରିଛନ୍ତି। ଲାଭଖୋର ମନୋବୃତ୍ତି ନ ରଖି ରୋଗୀଙ୍କ ସେବା ଲକ୍ଷ୍ୟରେ ଏହାକୁ ଅଗ୍ରାଧିକାର ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ପୂର୍ବରୁ ଜିଲ୍ଲାରେ କୌଣସି ଏହି ରିଫିଲିଂ ସେଣ୍ଟର ନଥିବା ବେଳେ ପ୍ରଶାସନ ସହଯୋଗ କଲେ କୋଭିଡ ହସ୍ପିଟାଲ ଛଡ଼ା ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ ଯୋଗାଇ ଦେବ ବୋଲି ଏହି ଗ୍ରୁପ ଆଶା ରଖିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।